ଆରଜିଏଚ୍ରେ ନବଜାତ ଶିଶୁ ବିକ୍ରି ଅଭିଯୋଗ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରେ ଏକ ନବଜାତ ଶିଶୁ ବିକ୍ରି ଅଭିଯୋଗ ହୋଇଛି। 25,000 ଟଙ୍କାରେ ଜନ୍ମକଲା ମା ନିଜ ନବଜାତ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଚଳିତ ମାସ 1 ତାରିଖରେ ଏହିଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ବେଳେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଅଭିଯୋଗ ସମ୍ପର୍କରେ ହୋଇଥିବା ତଦନ୍ତ ପରେ ଅଭିଯୋଗ ଅସତ୍ୟ ବୋଲି କହିଛନ୍ତି। ପୁତ୍ରହରା ମା କୋଳରେ ଆଉ ଏକ ଶିଶୁକୁ ଦେଖିବା ପରେ କୁହାକୁହିରେ ଘଟଣା ସାମ୍ନାକୁ ଆସିଥିବା ହସ୍ପିଟାଲର କିଛି ତଳିଆ କର୍ମଚାରୀ ସୂଚନା ଦେଇଛନ୍ତି। କିନ୍ତୁ ତଳିଆ କର୍ମଚାରୀ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ଉଦିତନଗର ଥାନା ଅଞ୍ଚଳର ଶୀତଳପଡ଼ା ବସ୍ତିରେ ରହୁଥିବା ଜଣେ ଗର୍ଭବତୀ ଗତ 1 ତାରିଖରେ ଆରଜିଏଚ୍ରେ ଭର୍ତ୍ତି ହୋଇଥିଲେ। ସେହିଦିନ ଅପରାହ୍ନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ମାତୃ ଏବଂ ଶିଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ସନ୍ଧ୍ୟାରେ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ସମାନ ୱାର୍ଡରେ ଝାଡ଼ଖଣ୍ଡ ମନୋହରପୁର ଅଞ୍ଚଳର ଜଣେ ଗର୍ଭବତୀ ମହିଳା ନଭେମ୍ବର 29ରେ ଭର୍ତ୍ତି ହୋଇଥିଲେ। ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସନ୍ଧ୍ୟାରେ ସେହି ୱାର୍ଡରେ ମୃତ୍ୟୁ ହୋଇଥିବା ନବଜାତ ପୁତ୍ର ସନ୍ତାନର ମା ଏବଂ ତାଙ୍କ ସ୍ୱାମୀ ଝାଡ଼ଖଣ୍ଡର ଉକ୍ତ ମହିଳାଙ୍କୁ ନବଜାତ ପୁତ୍ର ସନ୍ତାନକୁ ବିକ୍ରି କରିବାକୁ ଟଙ୍କାର ଲୋଭ ଦେଖାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଏଥିପାଇଁ ମହିଳା ଜଣକ 50,000 ଟଙ୍କା ଦାବି କରିଥିଲେ। ଶିଶୁକୁ ନେବାକୁ ଇଚ୍ଛୁକ ମହିଳା ଏବଂ ତାଙ୍କ ସ୍ୱାମୀ ମାତ୍ର 25,000 ଟଙ୍କା ଦେଇହେବ ବୋଲି କୁଆଡ଼େ କହିଥିଲେ। ଏମିତି ମୁଲଚାଲ ପରେ ଝାଡ଼ଖଣ୍ଡର ମହିଳା ସେଥିରେ ରାଜି ହୋଇଯାଇଥିଲେ। ଝାଡ଼ଖଣ୍ଡର ଦମ୍ପତି ସେହି 25,000 ଟଙ୍କା ନେଇ ନିଜ ନବଜାତ ଶିଶୁକୁ ଏମାନଙ୍କୁ ଦେଇ ନିଜ ଘରକୁ ବାହୁଡ଼ି ଯାଇଥିଲେ। ସରକାରୀ ଡାକ୍ତରଖାନା ପରିସରରେ ହୋଇଥିବା ଏ କାରବାରର ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣା ସମ୍ପର୍କରେ ଆଭ୍ୟନ୍ତରୀଣ ତଦନ୍ତ ହୋଇଥିଲା। ତଦନ୍ତ ପରେ ଘଟଣାର ସତ୍ୟତା ନଥିବା କହିଛନ୍ତି ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁ। ସେହିଭଳି ଛୁଆ ନେଇଥିବା ମହିଳା ଜଣଙ୍କ ମଧ୍ୟ ଛୁଆ ନେଇଥିବା ସ୍ୱୀକାର କରିଥିଲେ ସୁଦ୍ଧା ଏଥିପାଇଁ କିଛି ଟଙ୍କା ପଇସା କାରବାର ହୋଇନଥିବା କହିଛନ୍ତି। ଅନ୍ୟପକ୍ଷରେ ଏ ଘଟଣା ସମ୍ପର୍କରେ ଶିଶୁ ସୁରକ୍ଷା କମିଟି ପକ୍ଷରୁ ତଦନ୍ତ ନିମନ୍ତେ ଉଭୟ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଛୁଆ ଦିଆନିଆ ହୋଇଥିବା ଆପାତତଃ ସତ୍ୟ ବୋଲି ଜଣାପଡ଼ୁଥିଲେ ସୁଦ୍ଧା କିଣାବିକା କଥା ତଦନ୍ତ ସାପେକ୍ଷ। ସେହିଭଳି ଛୁଆ ଦିଆନିଆ ସମ୍ପର୍କରେ ସରକାରୀ ନିୟମ ଏବଂ ନିର୍ଦ୍ଦେଶାବଳୀ ରହିଥିଲା ବେଳେ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା ପ୍ରାଥମିକ ସ୍ତରରେ ଜଣାପଡ଼ୁଛି। ଏନେଇ ନିରପେକ୍ଷ ଏବଂ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ ଆଜ୍ଞା, ଯେଉଁ ଅଭିଯୋଗଟି ଆସିଛି ଆମର ଆରଜିଏଚ୍ ସରକାରୀ ଡାକ୍ତରଖାନା, ରାଉରକେଲା ସରକାରୀ ଡାକ୍ତରଖାନା ଭିତରେ ନବଜାତ ଶିଶୁକୁ ବିକ୍ରି କରାଯାଇଛି, କିଣା ହେଇଛି, କିଣା ବିକାର ଯେଉଁ ଅଭିଯୋଗ ଆସିଛି, ଆମେ ଗଣମାଧ୍ୟମରୁ ସେ ଅଭିଯୋଗଟି ପାଇଛୁ। ପାଇଲା ପରେ ଆମେ ତୁରନ୍ତ ପଦକ୍ଷେପ ସ୍ୱରୂପ ଆମର ଯେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେ ଜିଲ୍ଲା ମୁଖ୍ୟ CDMO, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ। ତାଙ୍କ ତଦନ୍ତକୁ ଅପେକ୍ଷା କରାଯାଇଛି। ସେଇଟା ମୁଁ ଯେଉଁଟା ବର୍ତ୍ତମାନ କହିଲି, ଆମର ଯେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନ୍ଦରଗଡ଼, ତାଙ୍କୁ ଆମେ ତଦନ୍ତ ପାଇଁ ଦେଇଛୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେ ବିଭାଗ ଜିଲ୍ଲାସ୍ତରୀୟ ମୁଖ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ। ତ ବିଭାଗୀୟ ତଦନ୍ତ ସେମାନେ କରୁଛନ୍ତି। ତ ତଦନ୍ତ କଲା ପରେ ଯାହା ତଦନ୍ତରୁ ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ ସେ ଅଭିଯୋଗ ବିଷୟରେ ତଦନ୍ତ କରାଗଲା ଆଉ ସେଇଟା କିଛି ତାର ସତ୍ୟତା ନାହିଁ। ନାଇଁ, ପିଲା ଅଦଳ ବଦଳ ହେଇନାହାନ୍ତି। ପିଲା ପ୍ରକୃତରେ ଡେଲିଭରି ହେଇଥିଲା। ସେ ଯେଉଁ ପିଲା, ତାର ପିଲା ମୃତ୍ୟୁବରଣ କରିଥିଲା, ତାର ଦିନକ ପରେ ତାକୁ ହ୍ୟାଣ୍ଡ ଓଭର କରାହେଇଛି, ସେ ସିଗ୍ନେଚର କରି ନେଇଛି। ତାପରେ ତ ଆଉ କିଛି ଆମେ ଆମ ପାଖରେ ଆଉ କିଛି ରେକର୍ଡ଼ ନାହିଁ।
ସାର୍, ଯୋଉ ପିଲା
ହସ୍ପିଟାଲ ଭିତରେ ସେଇଟା ହେଇନି। ଯଦି ହେଇଥିବ, ସେ ହସ୍ପିଟାଲ ଭିତରେ ହେଇନି। ତ ଆମ ହସ୍ପିଟାଲ ପରିସର ଭିତରେ ଯାହା ହେଇଛି, ଆମେ ସିନା ସେଇଟା ଜାଣିବୁ। ସେଇଟା ତ ସେମାନେ ହସ୍ପିଟାଲରେ ଆମେ ତାକୁ ଡେଡ଼୍ ବଡ଼ି ପିଲାକୁ ଦେଲୁ, ସେ ତ ତାର ଡିସଚାର୍ଜ ହେଲା, ତାପରେ ଆଉ କିଛି ତ ଆମେ ଜାଣିନୁ।
ସେ କହୁଛି କିନ୍ତୁ ହସ୍ପିଟାଲରେ ଅଦଳ ବଦଳ ହେଇଛି।
ନାଇଁ, ହସ୍ପିଟାଲରେ ଅଦଳ ବଦଳ ହେବା ଅସତ୍ୟ।
ସାର୍, ତଦନ୍ତ ଭୁଲ ନା ସେ ଲୋକ କହିବାଟା ଭୁଲ?
ଲୋକ କହିବାଟା କ'ଣ ହେଇଛି, ଭୁଲ ହେଇପାରେ।
ତଦନ୍ତ କିନ୍ତୁ କ'ଣ କହୁଛି?
ତଦନ୍ତ କହୁଛି କିଛି ନାହିଁ, ସେମିତି ହେଇନି।
ଝିଅକୁ ନେଇଥିଲି 30 ତାରିଖ ପ୍ରେଗନେଣ୍ଟ କେସ୍ରେ। ତାପରେ 1 ତାରିଖ ଛୁଆ ହେଲା 12ଟାରେ, ଡିସେମ୍ବର 1 ତାରିଖ। ଛୁଆଟା ସିରିୟସ୍ ଥିଲା, ସନ୍ଧ୍ୟାରେ ଡେଥ୍ ହେଇଗଲା। ମୋ ଝିଅର ବି ତବିୟତ ଭଲ ନଥିଲା। କାହିଁକି ମୁଁ ଛୁଆଟା ଗଇ ସାରିଥିଲି, ମୁଁ ଝିଅକୁ ଗଇବାକୁ ଚାହେଁନି। ହେଲା, ମୋତେ ଜଣେ କହିଲା, ତୁ କାହିଁକି କାନ୍ଦୁଛୁ?
ଏତେ ଡେରି ହେଇଗଲା, ରାତି ଦିନ ସାରା ଖାଉନି କିଛି ନାହିଁ। ମୁଁ କହିଲି ମୋ ଝିଅଟା ବଚିବ ନା ନାହିଁ କିଏ ଜାଣେ, ମୁଁ ଜାଣିନି। ସିଏ ମୋତେ କହିଲା ମୋ ଚାରିଟା ଛୁଆ ଅଛି, ଗୋଟେଟା ନେଇଯିବୁ କି, ପୋଷିବୁ ଭଲ କିନା ରଖିବୁ ହେଲେ ମୁଁ ଦେବି। ଆଉ ଦେଲା, ମୁଁ ଆଣିଲି ସେ ଛୁଆକୁ। ସିଏ ମୋତେ ଖୁସିରୁ ଦେଲା, ମୁଁ ଖୁସିରୁ ଆଣିଲି। ମୋ ଝିଅର ଜୀବନ ବଚିଲା, ହେଲା ମୋର କଥା ସରିଲା। ଆଉ ମୁଁ ବେଶୀ କହିବାକୁ ଚାହେଁନି।
ଶୁଣ, ଯୋଉ ସୁଶୀଲା ଛୁଆ ଦେଲା ତମକୁ, ସେ କୋଉ
ସାର୍ ମୁଁ ନାଁ ଜାଣିନି ତାର।
ସୁଶୀଲା?
ମୁଁ ନାଁ ଜାଣି
ପେପର ମଧ୍ୟ ତମ ପାଖରେ ଅଛି।
ବୋଧେ, ମୁଁ ଜାଣିନି।
ସେ 50,000 ଟଙ୍କା ମାଗିଥିଲା, ତମେ 25
ନାଇଁ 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 ସାର୍।
ଗରିବ ଲୋକ।
ନାଇଁ ନାଇଁ ନାଇଁ, ମୁଁ ଦେଇନି ତ। ମୁଁ 25 ଲକ୍ଷ ଟଙ୍କା 1000 ଟଙ୍କା କାଉଠୁ ପାଇବି ସାର୍? ମୋ ଘରକୁ ଦେଖୁନ ସାଲା, ମୋ ଝିଅ ପାଇଁ ମୁଁ ଜୀବନ ସାରା ବଚିବା ପାଇଁ ମୁଁ ଭିକ ମାଗିଛି। ମୋ ଝିଅର ଜୀବନ ବଚେଇବାର ଥିଲା ମୋତେ। ମୁଁ ମା ଅଟେ, ମୋ ମା ମୋ ହୃଦୟ କହିଲା କି ମୋ ଜୀବନ, ମୋ ଝିଅର ଜୀବନ ଯେମିତି ବି ବସୁ।
କେତେ ଦିନ ହେଇଥିଲା ଏଇ ଛୁଆର ନେଇକି ଆସିଲ?
1 ତାରିଖ ଡିସେମ୍ବର ଦିନ ମୋତେ ଛୁଆଟା ଦେଲେ। ମୁଁ 1 ତାରିଖକୁ ହିଁ ଜାଣିଛି, ମୁଁ ଆଣିଛି ସେଇଟା। ଆଉ ବେଶୀ ମୁଁ ଜାଣିନି ସାର୍, କାହିଁକି ମୁଁ ମିଛ କହିବି ଆଉ କାହିଁକି କ'ଣ କହିବି, ମୁଁ ସେତେ ବି ଜାଣିନି। ସିଏ ମୋତେ କନଭର୍ଟ ମାନେ ମୁଁ ଏତେ ଟେନସନ୍ରେ ଥିଲି କି ମୋତେ ଜଣା ନାହିଁ କି ମୁଁ ମୋ ଝିଅକୁ ବଚେଇ ପାରିବି କି ନାହିଁ। ମୋତେ ବଚେଇବାକୁ ଥିଲା। ହଁ, ସେ ମୋତେ ଦେଲା, କହିଲା ମୋର ଚାରିଟା ଛୁଆ ଅଛି କହିଲା। ମୁଁ ନାଇଁ ନାଇଁ ନାଇଁ, ସେ ମୋତେ ଦେଖିକି ନାହିଁ ସେ ବୋଧେ କହିଥିବ। ନା ନାଇଁ ସାର୍, ମୁଁ ଟଙ୍କା କୋଉଠି ଦେବି? ଟଙ୍କା ଥାନ୍ତା ହେଲେ ମୁଁ ଖଟିଆ ବିଛାଇ ନଥାନ୍ତି, ପଟିଆରେ ଶୁଆଇଥାନ୍ତି। ଆପଣ ବି ଭାବନ୍ତୁ, ଟଙ୍କା ଥିଲେ ମୁଁ ଖଟିଆ ପଲଙ୍କରେ ବିଛେଇକିନା ଶୁଆଇଥାନ୍ତି ଛୁଆକୁ, କାହିଁକି ମୁଁ ପଟିଆରେ ଶୁଇବି?
ସେ ନିଜେ ଇଚ୍ଛାରେ କହିଥିଲା?
ହଁ, ନିଜେ ଇଚ୍ଛାରେ କହିଥିଲା। ମୁଁ ନିଜେ ଇଚ୍ଛାରେ ଆଣିଲି। ମୋ ନିଜ ଝିଅର ଜୀବନ ବଚେଇବାକୁ ଥିଲା। ମୋ ଝିଅର ଜୀବନ ଏବେ ବି ତ ଦେଖିଲେ ନା ସାର୍, କେମିତି ବାହାରିଲା, କେମିତି କାନ୍ଦୁଛି।